ଜୀବନ ଯୁଦ୍ଧରେ ବାଜି ଲାଗିଛି ଦେଶର ଅର୍ଥବ୍ୟବସ୍ଥା। ଏଭଳି ସ୍ଥିତିରେ ଦେଶରେ ବଢ଼ିବ କି ଲକଡାଉନ? ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଲାଗୁ ହେବ ଲକଡାଉନ? ଏପ୍ରିଲ 14 ପରେ ଦେଶରେ ଲକଡାଉନ ବଢ଼ିବ କି ନାହିଁ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ କରୋନା ସଂକ୍ରମଣ ବିପଦ ଭିତ୍ତିରେ ଦେଶକୁ ତିନିଟି ଜୋନ୍ରେ ଭାଗ କରି ତାଲାବନ୍ଦ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
କରୋନା ମୁକାବିଲା ପାଇଁ କ'ଣ ରହିବ ପରବର୍ତ୍ତୀ ରୋଡମ୍ୟାପ୍? ଦେଶରେ ବଢ଼ିବ କି ଲକଡାଉନ? ଏପ୍ରିଲ 14 ପରେ କେମିତି ହେବ ଲକଡାଉନର ରୂପରେଖ? ଜୀବନ ଯୁଦ୍ଧରେ ଯୁଝୁଛି ଦେଶ, ବାଜି ଲାଗିଛି ରୋଜଗାର, ପୁରା ଅର୍ଥ ବ୍ୟବସ୍ଥା। ତେଣୁ ଚର୍ଚ୍ଚା ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ କିଛି ସର୍ତ୍ତ ସହିତ ଲକଡାଉନ ଅବଧି ବଢ଼ିପାରେ। କରୋନା ସଂକ୍ରମଣ ବିପଦକୁ ଆଖିରେ ରଖି ଦେଶକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଭାଗ କରାଯିବାର ସମ୍ଭାବନା ଅଛି। ଆଦୌ ଆକ୍ରାନ୍ତ ନଥିବା ଅଞ୍ଚଳକୁ ଗ୍ରୀନ୍ ଜୋନ୍, ଅଧିକ ସଂକ୍ରମିତ ଥିବା ଅଞ୍ଚଳକୁ ରେଡ୍ ଓ ଅଳ୍ପ ଆକ୍ରାନ୍ତ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍ରେ ରଖାଯାଇପାରେ। ରେଡ୍ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହେବ। ସେହିପରି କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଥିବା ତଥା ସଂକ୍ରମଣ ଆଶଙ୍କା କମ୍ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇପାରେ। ଏହି ଅଞ୍ଚଳରେ ସୀମିତ ପରିବହନ ସେବା, ଚାଷ କାମ କରିବାକୁ ସରକାର ଅନୁମତି ଦେଇପାରନ୍ତି। ସେହିପରି ଗ୍ରୀନ୍ ଜୋନ୍ରେ ଅଳ୍ପ କିଛି କଟକଣା ସହ କରୋନା ସଂକ୍ରମଣ ରୋକିବାକୁ ମୌଳିକ ନିୟମ ମାନିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଗ୍ରୀନ୍ ଜୋନ୍ରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗଙ୍କ ପାଇଁ ସରକାର କୋହଳ ବ୍ୟବସ୍ଥା କରିପାରନ୍ତି। ସେହିପରି ସରକାରୀ କାର୍ଯ୍ୟାଳୟରେ ପୂର୍ବ ଭଳି କାମ ପାଇଁ ବ୍ୟବସ୍ଥା ହୋଇପାରେ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ବିମାନ ଓ ଟ୍ରେନ୍ ସେବା ନେଇ କଟକଣା କୋହଳ ହୋଇପାରେ। ତେବେ ଯାତ୍ରୀ ସଂଖ୍ୟା ସୀମିତ ରହିବ। ଏପ୍ରିଲ 14 ପରେ ସ୍କୁଲ କଲେଜ ବନ୍ଦ ରହିପାରେ, ମଦ ଦୋକାନ ଖୋଲିପାରେ। ତେବେ ମଲ୍ ଓ ରେସ୍ତୋରାଁ ଖୋଲାଯିବନି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଦେଶରେ ମାର୍ଚ୍ଚ 24ରେ 21 ଦିନିଆ ଲକଡାଉନ ଘୋଷଣା ହୋଇଥିଲା। କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଭୂତାଣୁକୁ ତାଲା ବନ୍ଦ କରିବା ଜରୁରୀ। ହେଲେ ଲକଡାଉନ ନିଷ୍ପତ୍ତି ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେଣୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ଥନ କରିଛନ୍ତି ମୋଦି। ଏବେ ଘୋଷଣାକୁ ଅପେକ୍ଷା। Bureau report, Nandighosh TV.